ସାଂସଦ ଅମିତାଭ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସର୍ବପ୍ରଥମେ ଓଡ଼ିଶାର 4.5 କୋଟି ଜନତାଙ୍କ ସହିତ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନତାକୁ ଅଶେଷ ଧନ୍ୟବାଦ। କାହିଁକି ନା ଜନତାଙ୍କର ଆଶୀର୍ବାଦ, ଜନତାଙ୍କର ଭଲ ପାଇବା, ଆଜି ଓଡ଼ିଶାରେ ଗୋଟିଏ ନୂଆ ସରକାର ଗଢ଼ି ଉଠିଛି, ଯାହାକି ଲୋକଙ୍କ ସରକାର ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର UD minister Krishnachandra ମହାପାତ୍ରଙ୍କର ଯେଉଁ ପ୍ରଚେଷ୍ଟା ଏବଂ ଆମେ ସମସ୍ତଙ୍କର, ଆମର NAC ଷ୍ଟାଫ୍ଠୁ ଆରମ୍ଭ କରି, ଚେୟାରପର୍ସନଠୁ ଆରମ୍ଭ କରି, ଗୁଡ଼ିଆଳି ସରପଞ୍ଚ, ବଡ଼ାଗୁଳ, ଗଙ୍ଗାପୁର ସରପଞ୍ଚ, ସମସ୍ତଙ୍କର ପ୍ରଚେଷ୍ଟାରେ ଏ ଗୋଟିଏ ଟିମ୍ ଏଫର୍ଟ ଥିଲା, ଯଦ୍ୱାରା କି ଆଜି ଏହା ସମ୍ଭବ ହୋଇପାରିଲା। ଯାହା ହଉ, 65 ବର୍ଷ ପରେ ଆଜି ଆମେ ଗୋଟେ ସୁଯୋଗ ପାଇଲୁ ଏ ସହରକୁ କେମିତି ଉନ୍ନତ କରିବା, ଲୋକଙ୍କର ଆର୍ଥିକ ସ୍ଥିତି ବଦଳାଇବା, ତା ସହିତ ଆଖପାଖରେ ଆମେ କେମିତି ଶିଳ୍ପ କରିବା ଏବଂ ଲୋକଙ୍କୁ ରୋଜଗାର ଦେବା। ତା ସହିତ ଆଜି ନିଶ୍ଚିତ ଭାବେ କବିସୂର୍ଯ୍ୟନଗର ଅଞ୍ଚଳର ଲୋକମାନେ ଖୁସି ହେଇଥିବେ ଯେ ବହୁ କଷ୍ଟରେ ବହୁ ବର୍ଷ ପରେ ଆକୁ ମ୍ୟୁନିସିପାଲିଟିର ମାନ୍ୟତା ମିଳିଲା। ନିଶ୍ଚିତ ଭାବେ ଆଗକୁ ଏ ବିକାଶ ଧାରା ଚାଲି ଲାଗୁ ରହିବ ଏବଂ ଲୋକଙ୍କର ଆଶୀର୍ବାଦ ହେଲେ ଆହୁରି ବହୁତ କିଛି କାମ ବାକି ଅଛି, ତାକୁ ମଧ୍ୟ ଆମେ କରିବାର ସୁଯୋଗ ପାଇବୁ ଏବଂ ଚେଷ୍ଟା କରିବୁ ସେ କାମକୁ ତୁରନ୍ତ ସମ୍ପାଦନ କରିବୁ। ଦେଖନ୍ତୁ, ଗୋଟେ ଗୋଟେ କାମକୁ ଆମେ ହାତକୁ ନେଉଛୁ, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବା ନିଶ୍ଚିତ ଭାବେ ଆଗକୁ ନେବ। ଏଠି ତ 11 ଏକରର ଗୋଟେ ଷ୍ଟାଡ଼ିୟମ୍ ହେବ, ଯେଉଁଟାକି 14 କୋଟି ତା'ର ମୂଲ୍ୟ ଅଛି। ତା ସହିତ 5,80,000ରେ ଗୋଟିଏ କୋଲ୍ଡ ଷ୍ଟୋରେଜ୍, ଯାହାକି ପଇସା ପଳେଇ ଆସିଛି, ପଇସାର ଯେଉଁ ଆବଶ୍ୟକତା ଅଛି ହେଇଯାଇଛି। ରୋଡ଼ ୱାଇଡ଼ିଂ କାମ ମଧ୍ୟ ଆପଣମାନେ ଦେଖିଥିବେ ଚାଲିଲାଣି। ରେଜିଷ୍ଟ୍ରେସନ କାମ ଯେତେବେଳେ ସରିବ, ନିଶ୍ଚିତ ଭାବେ ରୋଡ଼ ୱାଇଡ଼ିଂ କାମ ବି ଆରମ୍ଭ ହେଇଯିବ, ଯାହାକି 40 ବର୍ଷର ପ୍ରତୀକ୍ଷା ଥିଲା। ଏବଂ ନଗରର ପୁରା ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଅହରହ କାମ କରୁଛି, କାମ କରିବ ଏବଂ ଲୋକଙ୍କର ଯେଉଁ ବିଶ୍ୱାସ ଭରସା ଅଛି ତାକୁ ନିଶ୍ଚିତ ଭାବେ କାମରେ ଲଗାଇ ସମସ୍ତଙ୍କର ସ୍ୱପ୍ନକୁ ସାକାର କରିବାର ଯେଉଁ ପ୍ରୟାସ ନିଶ୍ଚିତ ଭାବେ ମୋ ସରକାର କରିବ। ତା ସହିତ ଆମେ ମଧ୍ୟ ଗୋଟେ ଯେଉଁ ରାମଚନ୍ଦ୍ରଙ୍କର ଯେମିତି ବାନର ସେନା ଥିଲା, ବାନର ସେନା ପରି ଆମେ କାମ କରିବୁ। ଆଶୀର୍ବାଦ ଏ ଲୋକଙ୍କର ଉପହାର। ଲୋକ ଗୋଟିଏ ସରକାର ବଦଳିଲେ ଯେଉଁଟାକି ଲୋକଙ୍କର ଆଶା ଭରସା, ଲୋକଙ୍କର ଯେଉଁ ଆକାଂକ୍ଷା ଥିଲା ତାକୁ କେମିତି ପୂରଣ କରିବା ପାଇଁ ସରକାର ଚେଷ୍ଟା କରୁଛି। ନିଶ୍ଚିତ ଭାବେ ଲୋକଙ୍କର ଯେଉଁ ଆଶାଙ୍କା ଦ୍ୱିଗୁଣିତ ହେଇଛି ଏବଂ ବିକାଶ ମଧ୍ୟ ଦ୍ୱିଗୁଣିତ ହେବ। ଆପଣ ଦେଖିବେ, ଗୋଟେ ଏନ୍ଏସିରୁ ମ୍ୟୁନିସିପାଲିଟି ହେଲେ ମାନେ ଯାହା ବି ଫଣ୍ଡ ଅଛି ଦ୍ୱିଗୁଣିତ ହେବ। ସହରର ବିକାଶ ପାଇଁ ମଧ୍ୟ କୋଟି କୋଟି ଟଙ୍କା ଆସିବ ଏବଂ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ତାକୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆମେ ସୁଯୋଗ ପାଇବୁ ଆକୁ ସଜାଡ଼ିବା ପାଇଁ ଏବଂ ଲୋକଙ୍କର ଯେଉଁ ପ୍ରଚେଷ୍ଟା ଅଛି ନିଶ୍ଚିତ ଭାବେ ତାକୁ ଆମେ କେମିତି ଆଗକୁ ନେବୁ ସେ ପ୍ରକାର ପ୍ରୟାସ ମଧ୍ୟ କରିବୁ।